ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ଆଜି ଆମେ ଯାଉଛୁ ବରୁଣେଶ୍ୱର ମନ୍ଦିର। ଆଉ ସେଠି ବିଭିନ୍ନ ପ୍ରକାରର ଆପଣମାନେ ଥିବେ ମେଳା ହୁଏ, ବହୁତ ଲୋକ ଆସନ୍ତି ସେଠିକି। ଆଉ ତା ସହିତ ବହୁତ ଦୋକାନ କତୁରୁ ଯାତ୍ରା କତୁରୁ ସବୁ ପ୍ରକାର ଯାତ୍ରାର ପଡ଼ିଥାଏ। ତୁଳସୀ ଗଣନାଟ୍ୟ ହେଉ, ଶିବାନୀ ଗଣନାଟ୍ୟ ହେଉ କି ବାଘା ଯତୀନ ଗଣନାଟ୍ୟ ହେଉ, ଆହୁରି ବହୁତ ବିଭିନ୍ନ ପ୍ରକାର ଯାତ୍ରା ଆସନ୍ତି। ଯାତ୍ରା ବି ହୁଏ, ବହୁତ ପ୍ରକାର ଦୋଳି ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଷ୍ଟାଫ୍ କାହା ସେମିତି ଭଲ ନାହାନ୍ତି।
ଆପଣଙ୍କ ନାଁ କ'ଣ?
ରମାକାନ୍ତ ଜେନା।
ଏଟା ସବୁ ଜିନିଷ କୋଉଥିରେ ତିଆରି କରିଛନ୍ତି ଆପଣ? ଏଇ ଜିନିଷଟା କ'ଣ?
ଏଟା ସବୁ ପାହାଡ଼ିଆ ବେତରେ ତିଆରି ହେଇଛି।
କେତେ ଟଙ୍କା ଦାମ?
180, 200, 70 ଏଇଭଳିଆ।
ଏଇ ଜିନିଷଟା କୋଉଥିରେ ତିଆରି ହେଇଛି?
କଞ୍ଚ, ନଡ଼ିଆ କଞ୍ଚ ତିଆରି ହେଇଛି।
ଆଉ ମେଳା ଆସିଛନ୍ତି, କେମିତି ଲାଗୁଛି?
ହଁ, ମେଳା ଖୁସି ଲାଗୁଛି।
ବେପାର କେମିତି ଚାଲିଛି?
ବେପାର ଫାଷ୍ଟ ଦିନଟା ଟିକେ ବାଗ ହେଲେ ଫେର ଆଗକୁ ହବ ବୋଲି କହୁଛନ୍ତି, ଦେଖିବା।
ଲୋକମାନେ କେତେ କେତେ ପରିମାଣରେ ଲୋକମାନେ ଆସିଛନ୍ତି ଏଥର?
ଆଉ ସେମିତି କ'ଣ ଗଣନା କରିହେବ? ପ୍ରବଳ ଲୋକ ହେଇଛନ୍ତି।
କରୋନା ପାଇଁ 2 ବର୍ଷ ହେଉନଥିଲା, ଏ ବର୍ଷ ହେଇଛି, କେମିତି ଲାଗୁଛି?
ଖୁସି ଲାଗୁଛି।
ଧନ୍ୟବାଦ।
I've
ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ଗୋଟେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।